ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to our channel Career Alert Odia. ଆଜି ଆମେ ଏକ ନୂଆ ଭେକେନ୍ସି ବିଷୟରେ ଡିଟେଲ୍ସରେ ଡିସ୍କସନ୍ କରିବା। ପୂର୍ବରୁ ଆମେ ବହୁତ ଆଦର୍ଶ ବିଦ୍ୟାଳୟ ଭେକେନ୍ସି ବିଷୟରେ ଡିଟେଲ୍ସରେ ଡିସ୍କସନ୍ କରିଛେ। ଆଜି ବି ସେ ଆଦର୍ଶ ବିଦ୍ୟାଳୟର ଗୋଟେ ଭେକେନ୍ସି ରହିଛି। ତ ଆପଣମାନଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଚମାଖଣ୍ଡି, ଯେଉଁଟାକି ଆପଣମାନଙ୍କର ଚମାଖଣ୍ଡିରୁ ସେ ଭେକେନ୍ସିଟା ଆସିଛି। ଦେଖନ୍ତୁ, ଏଇଟା ହେଉଛି ତା ଆଡ୍ରେସ୍ ରହିଲା। ତ ଆପଣମାନଙ୍କର ମାନେ କ'ଣ ଭେକେନ୍ସି ରହିଛି, ସେ ବିଷୟରେ କଥା ହେବା। ତ ଆପଣମାନଙ୍କର ରହିଛି part time contractual teacher in different Odisha Adarsha Vidyalaya, Ganjam district. Ganjam ଡିଷ୍ଟ୍ରିକ୍ଟର ସବୁ ଡିଫରେଣ୍ଟ ଆଦର୍ଶ ବିଦ୍ୟାଳୟର part time contractual basis teacher ରହିଛି। ତ କ'ଣ କ'ଣ ପୋଷ୍ଟ ରହିଛି, ସେ ବିଷୟରେ ଦେଖାଉଛି ମୁଁ ଆପଣଙ୍କୁ। ମ୍ୟାଥମେଟିକ୍ସ ରହିଛି, ଇଂଲିଶ ରହିଛି, ବାୟୋଲୋଜି ରହିଛି, ଫିଜିକ୍ସ ରହିଛି, କେମିଷ୍ଟ୍ରି ରହିଛି, କମର୍ସ ରହିଛି, ଇକୋନୋମିକ୍ସ ରହିଛି, କମ୍ପ୍ୟୁଟର ସାଇନ୍ସ ରହିଛି। ତାପରେ TGT ହେଉଛି mathematics, English, Hindi, Sanskrit, Odia, social science and science, ଏଗୁଡ଼ା ସବୁ TGT post ରହିଛି। ତ ଆପଣମାନଙ୍କର କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ। ଆପଣମାନେ WW. କେମିତି ଆପ୍ଲାଏ କରିବେ, ଏଇଟା ଯେଉଁ ୱେବସାଇଟ୍ ଅଛି ଗଞ୍ଜାମ ଡିଷ୍ଟ୍ରିକ୍ଟର ଓନ୍ ୱେବସାଇଟ୍, ସେଇ ୱେବସାଇଟ୍ରେ କ୍ଲିକ୍ କରିକି ଆପଣମାନେ ସବୁ ଦେଖିପାରିବେ ଆପ୍ଲିକେସନ୍ ଫର୍ମାଟ୍ ଆଉ ଏଲିଜିବିଲିଟି କ୍ରାଇଟେରିଆ। ଆପ୍ଲିକେସନ୍ କେମିତି କ'ଣ ସବମିଟ୍ କରିବେ, ସେ ବିଷୟରେ ଦେଇଛି। ଆପଣ ଖାଲି ସ୍ପିଡ଼ ପୋଷ୍ଟ କରିପାରିବେ। କେବେ? 28/3/2026 ପୂର୍ବରୁ ଏଇ ଆଡ୍ରେସ୍ରେ ଆପଣ ସ୍ପିଡ଼ ପୋଷ୍ଟ କରିବେ। ଏଇଟା ହେଉଛି ଆଡ୍ରେସ୍ ହେଲା। ତ ଆପଣମାନଙ୍କର କ'ଣ ରହିଛି? ତ ଆପଣମାନଙ୍କର ଆଡ୍ରେସ୍, ଏଇ ଆଡ୍ରେସ୍ରେ ସବମିଟ୍ କରିସାରିଲା ପରେ ଆପଣମାନଙ୍କୁ ଇଣ୍ଟରଭ୍ୟୁରେ ଡକାଯିବ। ତାପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଯେଉଁଠି ଆପଣମାନଙ୍କର TGT applicant କେବେ ଯିବେ, ଦେଖନ୍ତୁ ଦେଇଦେଲା। 16/4/2026 10:30 AMରେ ଯିବେ TGT, ଆଉ PGT 17/4/2026 10:30ରେ ହେଲା। ତ ଦୁଇଟା ଡେଟ୍ ଦେଇଛି, TGT ପିଲାଙ୍କ ପାଇଁ ଅଲଗା, PGT ପିଲାଙ୍କ ପାଇଁ ଅଲଗା। ତ ଆପଣମାନେ ଜାଣିପାରିଲେ କ'ଣ କ'ଣ ଅଛି। ତ ଆପଣମାନଙ୍କର ମାନେ ଏଇଟା ହେଉଛି part time contractual basis. Eligibility ଦେଖନ୍ତୁ କ'ଣ କ'ଣ ଦେଇଛି। ମାନେ ରେଗୁଲାର ଟିଚର୍ ଆପଣମାନଙ୍କର ନ ଆସିବା ଯାଏଁକେ ଆପଣମାନେ ମାନେ ରହିଥିବେ ସ୍କୁଲରେ। ତ ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ TGT ପୋଷ୍ଟମାନଙ୍କର ଅଛି ବ୍ୟାଚଲର ଡିଗ୍ରୀ, ଆଉ ହେଉଛି ଆପଣମାନେ BA BSc କରିଥିବେ ୱିଥ୍ B.Ed କରିଥିବେ। ଆଉ PGT ମାନଙ୍କ ପାଇଁ ହେଉଛି ଆପଣମାନେ ମାଷ୍ଟର ଡିଗ୍ରୀ କରିଥିବେ ତଥା MA, MSc, M.Com with B.Ed ତ କରିଥିବେ, ଆପଣମାନେ ଏଲିଜିବୁଲ୍ ହେବେ। ଆପଣମାନଙ୍କର କେତେ କ'ଣ ସାଲେରୀ ରହୁଛି? ସବୁ ଆଦର୍ଶ ବିଦ୍ୟାଳୟ ପାଇଁ ସାଲେରୀ ସେମ୍ ରହୁଛି। ଯେଉଁମାନେ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ କରିବେ, 25,000 ପର୍ ମନ୍ଥ, ଆଉ ଗୋଟେ 20,000 ପର୍ ମନ୍ଥ। ତାପରେ ଆପଣମାନେ କେମିତି କ'ଣ କରିକି ଆପ୍ଲାଏ କରିବେ, ସେ ବିଷୟରେ ଦେଲା। ଆପ୍ଲିକେସନ୍ ଫର୍ମ ସହିତ କ'ଣ ଆଟାଚ୍ କରିବେ? ତ ଆପଣମାନଙ୍କ two recent passport size colour photograph ଦେବେ, ଭୋଟର I card ବା ପାନ୍ କାର୍ଡ଼, ଆଧାର କାର୍ଡ଼ ସବୁ ନେବେ, ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ନେବେ, +2 ମାର୍କସିଟ୍ ଆପଣମାନଙ୍କର ଦରକାର, ଗ୍ରାଜୁଏସନ୍ BA BSc ଦରକାର, B.Ed certificate ଆଉ ମାର୍କସିଟ୍ ଦରକାର, ମାଷ୍ଟର ଡିଗ୍ରୀ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଦରକାର, ମାନେ PGT ଯେଉଁମାନେ ଅଛନ୍ତି ହେଲା। ତ ଆପଣମାନଙ୍କର କ'ଣ ପୋଷ୍ଟ ରହିଛି? ଆପଣମାନେ ରେଜିଷ୍ଟ୍ରେସନ୍ ଦ୍ୱାରା ଆପ୍ଲାଏ କରିପାରିବେ ଖାଲି। ମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଚମାଖାଣ୍ଡି, ମାନେ ଛତ୍ରପୁର, ଡିଷ୍ଟ୍ରିକ୍ଟ ଗଞ୍ଜାମରେ ରହିଛି। ଆପଣମାନେ ସ୍ପିଡ଼ ପୋଷ୍ଟ କରିପାରିବେ। ତ ଆପଣମାନେ ଏବେଠୁ ଯେଉଁମାନେ ଦୂର ଡିଷ୍ଟ୍ରିକ୍ଟରୁ ରହୁଛନ୍ତି, ଯଦି ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏବେଠୁ ନିଜର ଆପ୍ଲାଏ କରିଦିଅନ୍ତୁ ଆପଣ ସ୍ପିଡ଼ ପୋଷ୍ଟ ମାଧ୍ୟମରେ। 28 ତାରିଖ ଲାଷ୍ଟ ଡେଟ୍ ଅଛି। ତ ଆପଣମାନଙ୍କର ଏଇଠି ଫର୍ମ ଦେଇଦେଲା, ଏଇ ଫର୍ମ ସହିତ ଯାହା ଯିବ। ତ ଆପଣମାନଙ୍କର ଏଇଠି ପାସପୋର୍ଟ ସାଇଜ୍ ଫଟୋଟା ଲାଗିବ। ତା ଉପରେ ଆପଣମାନେ ମାନେ self attach passport size photo। ତାପରେ ଆପଣମାନଙ୍କର କ୍ୟାଣ୍ଡିଡେଟ୍ ନେମ୍ ଲେଖିବେ, ଆପଣ ଫାଦର୍ସ କି ହଜବେଣ୍ଡ, ଆପଣଙ୍କର ମେରିଟାଲ୍ ଷ୍ଟାଟସ୍, ପରମାନେଣ୍ଟ ଆଡ୍ରେସ୍, ସେଗୁଡ଼ାକ ସବୁ ଫିଲ୍ଅପ୍ କରିବେ। ଆଡ୍ରେସ୍ ଫର୍ କମ୍ୟୁନିକେସନ୍, ତାପରେ ପିନ୍ ନମ୍ବର ଆପଣମାନଙ୍କର ଏଇଠି ଫିଲ୍ଅପ୍ କରିବେ, କଣ୍ଟାକ୍ଟ ନମ୍ବର ଲେଖିବେ, ଇମେଲ୍ ID ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ। ତାପରେ ଆପଣମାନଙ୍କର ଏଜ୍ କେତେ ହେଉଛି 31/3/2025 ସୁଦ୍ଧା, ସେଇଟା ବି ମଧ୍ୟ ମେନସନ୍ କରିବେ ଏଜ୍ଟା। ତାପରେ ଆପଣମାନଙ୍କର ଆଇଲା ଏଜୁକେସନ୍ କ୍ୱାଲିଫିକେସନ୍। ପ୍ରାୟ ସବୁ ଆଦର୍ଶ ବିଦ୍ୟାଳୟରେ ସେମ୍ ଫର୍ମ ବାହାରୁଛି ଆପଣମାନଙ୍କର। ସେଇ ଫର୍ମଟା ମାନେ ଆପଣମାନେ ଫିଲ୍ଅପ୍ କରିକି ଇଏ କରିପାରିବେ। ଯେହେତୁ ଆଦର୍ଶ ବିଦ୍ୟାଳୟରେ ଗଭର୍ଣ୍ଣମେଣ୍ଟ ଜବ୍ ବାହାରିନି, ତ ଯେକୌଣସି ଡିଷ୍ଟ୍ରିକ୍ଟରେ ଏମିତି କଣ୍ଟ୍ରାକ୍ଚୁଆଲ୍ ବେସିସ୍ ବାହାରୁଛି, ତ ଆପଣମାନେ ନିହାତି ଆପ୍ଲାଏ କରନ୍ତୁ। ତ ଗଭର୍ଣ୍ଣମେଣ୍ଟ ଜବ୍ ଏବେ ବାହାରିନି, ଆପଣ ପଢ଼େଇଲେ ବି ଆପଣମାନଙ୍କର ଏକ୍ସପିରିଏନ୍ସ ହେଇଯିବ। ନେମ୍ ଅଫ୍ the examination, ଆପଣ କେଉଁ ବୋର୍ଡ଼ ୟୁନିଭର୍ସିଟିରେ pass out, years passing, total marks, marks score, ତାପରେ ଡିଭିଜନ୍ କ'ଣ, ତାପରେ ସେଗୁଡ଼ାକ ସବୁ ଫିଲ୍ଅପ୍ କରିବେ। ତାପରେ ଆପଣମାନଙ୍କର ଏଠି ହେଲା, ଆପଣମାନେ ଯଦି କିଛି ଏକ୍ସପିରିଏନ୍ସ ଅଛି।
ତାପରେ ଆପଣମାନଙ୍କର ଯଦି ମାନେ ଆଟାଚ୍ କ'ଣ କରିବା ଆପ୍ଲିକେସନ୍ ସହିତ, ସେଇଟା ମୁଁ ଆଗରୁ କହିଦେଇଛି ଯେ passport size photo, ID proof, matric certificate, ଯାହା ବି ସାର୍ଟିଫିକେଟ୍ ଆପଣମାନଙ୍କର ଗ୍ରାଜୁଏସନ୍, ତାପରେ ଏନି ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଅଛି। ତାପରେ ଆପଣମାନଙ୍କର ଏଠି ଡିକ୍ଲାରେସନ୍ ପଳେଇଆଇଲା। ଡିକ୍ଲାରେସନ୍ରେ ଆପଣ ଯାହା ଯାହା ଡିଟେଲ୍ସ ଦେଉଛନ୍ତି, ସବୁ ଆପଣଙ୍କ ମାନେ ନଲେଜ୍ ବିଲିଫ୍ରୁ ନେଇକି ଆପଣମାନେ ପ୍ଲେସ୍ ପକାଇବେ, ଡେଟ୍ ପକାଇବେ, ଆପଣଙ୍କର ଫୁଲ୍ ସିଗ୍ନେଚର୍ ଏଠି କରିବେ। ତ ଇୟା ଥିଲା ଡିଟେଲ୍ସ ଭିଡ଼ିଓ ଆପଣମାନଙ୍କର ଯେଉଁଟା ବାହାରିଛି ଆଦର୍ଶ ବିଦ୍ୟାଳୟରେ। ତ ଆପଣମାନେ ନିହାତି ଆପ୍ଲାଏ କରନ୍ତୁ। ଯେଉଁମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ବି PGT, TGT student ଅଛନ୍ତି, ସେମାନେ ମୋ ଭିଡ଼ିଓ ଯଦି ଦେଖୁଥିବେ, ତାହେଲେ ଆପଣମାନେ ନିହାତି ଆପ୍ଲାଏ କରନ୍ତୁ। ତ ଏତିକି ଥିଲା ଏଇ ଭିଡ଼ିଓରେ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ ନୂଆ ଗଭର୍ଣ୍ଣମେଣ୍ଟ ଜବ୍ ସହିତ। ସେତିକି ଭିତରେ thank you so much. ଆମ ଚ୍ୟାନେଲକୁ ଭିଡ଼ିଓ ଟିକେ ଭଲ ଲାଗିଥିଲା, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much.